Hello everyone, welcome to Bright Brain Academy. ଆଜିର ଭିଡ଼ିଓର ଟପିକ୍ ହେଉଛି ray optics and optical instrument. ଆଜିର ଲେକ୍ଚର 1 ଏଇଟା। ୟା ପୂର୍ବ ୟା ପରେ ବହୁତ ସାରା ଲେକ୍ଚର ଏଇ ଟପିକ୍ ଉପରେ ଆସିବ। ବହୁତ ଦିନରୁ କିଛି ଭିଡ଼ିଓ ଆସୁନଥିଲା ଫିଜିକ୍ସର ବ୍ରାଇଟ୍ ବ୍ରେନ୍ ଏକାଡେମୀରେ। ତ ଆଜି ପରଠୁ ଏଇଟା ରେଗୁଲାରଲି ପଡ଼ିବ। ସପ୍ତାହକୁ ପାଖାପାଖି 2ଟା 3ଟା କ୍ଲାସ୍ ମୁଁ ନେବି। ଆଚ୍ଛା, ଯେଉଁମାନେ ତୁମମାନେ CBSE ପିଲା ଅଛ, ସେମାନେ ଆଉ ଗୋଟେ ଚ୍ୟାନେଲ୍ ଆମର ହେଇଯାଇଛି CBSE special ପାଇଁ, ମାନେ ହିନ୍ଦୀରେ ସେଇଟା ପଢ଼ା ହେଉଛି। ଯେଉଁ ଯଦି ତୁମେମାନେ ଜାଣିନ, ସେଇଟାକୁ ଯାଇକି ସବସ୍କ୍ରାଇବ୍ କରିନେବ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଯଦି ତୁମମାନେ ଏଇ ଭିଡ଼ିଓଟି ଫାର୍ଷ୍ଟ ଟାଇମ୍ ଦେଖୁଛ ଆମ ଚ୍ୟାନେଲ୍ର, ତାହେଲେ ଆମେ କେବେ ବି ଭୁଲିବନି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବାକୁ, ଭିଡ଼ିଓକୁ ଲାଇକ୍ କରିଦିଅ। ତ ସବୁ ଖାତା ପେନ୍ ଧରି ବସ, ଆମେ ପଢ଼ିବା ରେ ଅପ୍ଟିକ୍ସ। ରେ ଅପ୍ଟିକ୍ସ ବିଷୟରେ ତୁମେ 10thରେ କିଛି କିଛି ପଢ଼ିଛ, ରିଫ୍ଲେକ୍ସନ୍, ରିଫ୍ରାକ୍ସନ୍ ଏଇଟା ପଢ଼ିବା। ରିଫ୍ଲେକ୍ସନ୍ କିନ୍ତୁ ତୁମେ 10thରେ କିଛି କିଛି ପଢ଼ିଛ, କୋଶ୍ଚିନ୍ ଯଦିଓ କିଛି କରିନ କିନ୍ତୁ ପଢ଼ିଛ। ତୁମକୁ ପଚାରିଦେଲେ ହଁ ଜଣାପଡ଼ିଯିବ, ଏଇଟା ଆଇ, ଏଇଟା ଆର୍, ଜାଣିଛ କିଛି କିଛି ବିଷୟରେ। ତ ଆମେ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବା। ଯଦି 10thରେ ତୁମେମାନେ କିଛି ପଢ଼ିନଥିବ, ତାହେଲେ ନିଶ୍ଚିତ ବୁଝିପାରିବ, ମୁଁ ଗ୍ୟାରେଣ୍ଟି ଦେଉଛି। ରେ ଅପ୍ଟିକ୍ସ, ଅପ୍ଟିକ୍ସ କ'ଣ? Optics is all about light. ହେଲା, ଗୋଟେ ଫିଜିକ୍ସ ବ୍ରାଞ୍ଚ ଏଇଟା, ଯେଉଁଥିରେ ଆମେ ଲାଇଟ୍ ଉପରେ ପଢ଼ିବା। କେଉଁ ବିଷୟରେ ପଢ଼ିବା? ଲାଇଟ୍ ଉପରେ। ୟା ପୂର୍ବରୁ ଆମେ ଇଲେକ୍ଟ୍ରିକ୍ ବିଷୟରେ ପଢ଼ିଛେ, ପାର୍ଟିକଲ ବିଷୟରେ ପଢ଼ୁଛେ, ବହୁତ ଜିନିଷ ଉପରେ। ଏଇଟା କ'ଣ? ଲାଇଟ୍। କିନ୍ତୁ it is a branch of physics deals with light. ଆଚ୍ଛା, ରେ ଅପ୍ଟିକ୍ସ ଆଉ ଗୋଟେ ଆମେ ପଢ଼ିବା ୱେଭ୍ ଅପ୍ଟିକ୍ସ। ତୁମେ ନାଁ ଶୁଣିଥିବ, ଯଦି ବି ପଢ଼ି ଦେଇଛ ବହୁତ ଭଲ କଥା। ମୁଁ ୟା ପରେ ବି ଆଉ ଥରେ ପଢ଼େଇବି, ତୁମ ରିଭିଜନ୍ ବି ହେଇଯିବ। Ray optics, wave optics. Ray optics deals with ray. Actually ଦେଖ, ଲାଇଟ୍ ଯେତେବେଳେ ଆମେ ଦେଖିବା ପାର୍ଟିକଲ ଭାବରେ ଆମେ ଯେତେବେଳେ ଲାଇଟ୍ଟାକୁ ନେବା, ତାହେଲେ ଆମେ ରେ ଅପ୍ଟିକ୍ସ ପଢ଼ିବା। ଯେତେବେଳେ ୱେଭ୍ ଆକାରରେ ନେବା, ସେଇଟା ଆମେ ୱେଭ୍ ଅପ୍ଟିକ୍ସ ପଢ଼ିବା। ଏଇଟା ଗୋଟେ ବହୁତ ବଡ଼ ମାନେ ଭଲ କୋଶ୍ଚିନ୍ଟେ, ଡୁଆଲ୍ ନେଚର୍ ଅଫ୍ ଲାଇଟ୍, ସେଇଟା ବି ଗୋଟେ ଭଲ କୋଶ୍ଚିନ୍ଟେ, ଆମେ ଦେଖିବା, କିଛି ଅସୁବିଧା ନାହିଁ। ଅପ୍ଟିକ୍ସରୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ ତୁମର ନିଟ୍ରେ ବି, ଜେଇରେ ବି ଆଉ ବୋର୍ଡ଼ରେ ବି। ବୋର୍ଡ଼ରେ ତ ନିହାତି ମୁଁ କହୁଛି ମାନେ ପାଖାପାଖି 12 ମାର୍କ ଉପରେ, 12 ମାର୍କ ଉପରେ ତୁମର ଆସିବ ଅପ୍ଟିକ୍ସରୁ, କେବଳ ଅପ୍ଟିକ୍ସରୁ। ଠିକ୍ ଅଛି। ସବୁଠୁ ଅଧିକ ତୁମର ୟୁନିଟ୍ରୁ ଆସିବ, ଫାର୍ଷ୍ଟ ୟୁନିଟ୍ ଇଲେକ୍ଟ୍ରୋଷ୍ଟାଟିକ୍ରୁ ଆସିବ। ଇଲେକ୍ଟ୍ରୋଷ୍ଟାଟିକ୍ ପରେ ଯେଉଁଟା ଅଧିକ ଆସିବ ସେଇଟା ହେଉଛି ଅପ୍ଟିକ୍ସ। ଠିକ୍ ଅଛି। ଇଲେକ୍ଟ୍ରୋଷ୍ଟାଟିକ୍ରୁ ବୋଧେ ମେ ବି 2ଟା ଲଙ୍ଗ କୋଶ୍ଚିନ୍ ଆସିବ, କିନ୍ତୁ ଅପ୍ଟିକ୍ସରୁ ବି ଭଲ ଲଙ୍ଗ କୋଶ୍ଚିନ୍ ଆସିବ, କିଛି ଏମିତି ଅସୁବିଧା ନାହିଁ। ତେଣୁକରି ଏଇ ଦୁଇଟା ମାନେ ୟୁନିଟ୍ ପଢ଼ିଦେଲେ ତୁମକୁ 3ଟା ଲଙ୍ଗ କୋଶ୍ଚିନ୍ ମିଳିବ। ଯେଉଁମାନେ ପାସ୍ କଥା ମୁଁ କହୁଛି, ଯେଉଁମାନେ ପାସ୍ କରିପାରିବନି ବୋଲି ଭାବୁଛ, ତ ଏଇ ତିନିଟା ୟୁନିଟ୍, ଏଇ ଦୁଇଟା ୟୁନିଟ୍ ହେଇଗଲେ ତୁମର 3ଟା ଲଙ୍ଗ କୋଶ୍ଚିନ୍ ହେଇଯିବ। 3ଟା ଲଙ୍ଗ କୋଶ୍ଚିନ୍ ହେଇଗଲା ପରେ ତୁମର ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ହେଇଯିବ, କିଛି କିଛି ତୁମେ ପାସ୍ କରିଯିବ। ଏଇ ଓଭରାଲି ତୁମେ ଯଦି ଫିଜିକ୍ସରେ ଫେଲ୍ ହେବା ମାନେ ଭାବୁଛ ମୁଁ ଫେଲ୍ ହେବି ବୋଲି, ତ ଏଇ ଦୁଇଟା ୟୁନିଟ୍ ପଢ଼ିକି ଯା, ତ ଫେଲ୍ ହେବନି। ତାପରେ ବି ମୁଁ ଷ୍ଟ୍ରାଟେଜି ଯେତେବେଳେ ଏକ୍ଜାମ୍ ବେଳେ ବି ଆସିବି, ଷ୍ଟ୍ରାଟେଜି ବି ତୁମମାନଙ୍କୁ କହିବି। ତ ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା, ବହୁତ ଜ୍ଞାନ ଏପଟ ସେପଟ ହେଇଗଲା। ଅପ୍ଟିକ୍ସ ଉପରେ ଷ୍ଟାର୍ଟ କରିବା। ଅପ୍ଟିକ୍ସ କ'ଣ ତୁମେ ଜାଣିଛ, it is all about light. Light ଉପରେ ଆମେ ଦେଖିବା, ଇନଭିଜିବୁଲ୍ ଲାଇଟ୍ ଦେଖିବା, ଭିଜିବୁଲ୍ ଲାଇଟ୍ ଉପରେ ଦେଖିବା। ଭିଜିବୁଲ୍ ଲାଇଟ୍ କ'ଣ? ଯେଉଁଟା ମଣିଷମାନେ ଦେଖିପାରନ୍ତି, ବହୁତ ଜିନିଷ ଦେଖିପାରନ୍ତି ମଣିଷମାନେ, ଯେଉଁଟା କିନ୍ତୁ ମଣିଷମାନେ ଦେଖିପାରନ୍ତିନି ତା ବିଷୟରେ ବି କୁହାହେଇଛି ଲାଇଟ୍। ସେଠି ବି ଗୋଟେ ଲାଇଟ୍, ଇନଭିଜିବୁଲ୍ ଲାଇଟ୍, ବହୁତ ଗୁଡ଼ିଏ ମାନେ ଯେଉଁଟା ଆମେ ଦେଖିପାରୁନେ, ବହୁତ ଗୁଡ଼ିଏ ଆନିମଲ୍, ବାର୍ଡ଼ ସେମାନେ ଦେଖିପାରୁଛନ୍ତି ସେ ଲାଇଟ୍, ସେଟାକୁ ଇନଭିଜିବୁଲ୍ ଲାଇଟ୍। ଆଉ ୱିଥ୍ ଭିଜନ୍, ଆମେ ଯେଉଁଟାକୁ ମାନେ ଦେଖିପାରୁଛେ, ଆମ ଆଖି ସହିତ ଆମେ ତୁଳନା କରିକି ଦେଖିବା। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ଲାଇଟ୍ କ'ଣ ଆମେ ଆଗ ଦେଖିବା। ଲାଇଟ୍ ହେଉଛି, ଦେଖ, light is a form of energy. ଠିକ୍ ଅଛି, ଯେଉଁଟା ତୁମକୁ ଦେଖିବାକୁ ସାହାଯ୍ୟ କରେ। ମୁଁ ତୁମକୁ ଫୁଲ୍ ବଢ଼ିଆ ଟାଇପ୍ଡ ନୋଟ୍ ଦେଇଦେବି ଡିସ୍କ୍ରିପସନ୍ରେ, ତୁମେ ନୋଟ୍ ପାଇଁ ଜମା ବ୍ୟସ୍ତ ହେବନି, ମୁଁ ତୁମକୁ ସବୁ ପ୍ରୋଭାଇଡ଼ କରିବି। ଡିସ୍କ୍ରିପସନ୍ରେ ନହେଲେ ବି ଟେଲିଗ୍ରାମରେ ତ ନିଶ୍ଚିତ ଦେଇଦେବି, କିଛି ଅସୁବିଧା ନାହିଁ। ଯେତେବେଳେ ବି ଆମର ଚାପ୍ଟର ଗୋଟେ ଖତମ ହେବ, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମରେ ଜଏନ୍ କରି ସେଥିରେ ତୁମେ ନୋଟ୍ ଦେଖିପାରିବ। ଠିକ୍ ଅଛି। Light is all about, sorry, light is a form of energy. ଦେଖ, ଏନର୍ଜି ଦେଖ, ଯଦି ଲାଇଟ୍ ଗୋଟେ ଅଛି ଲାଗିଲା, ତୁମେ ଟୁଆଁ ଟୁଇଁ ବସିକି ପଢ଼ୁଛ, ଲାଇଟ୍ ଯଦି ଅଫ୍ କରିଦେବା, ତୁମକୁ କିଛି ଦେଖାଯିବ କି? ଯଦି ତୁମେ ଲାଇଟ୍ ଅଫ୍ କରିଦେଲ ଏଇଠି ରୁମ୍ରେ, ତୁମେ ମୋତେ ଦେଖିପାରିବ? ଦେଖିପାରିବନି। ତ ତାହେଲେ ଆମେ କ'ଣ ଜାଣିଲେ? ଲାଇଟ୍ ଆମକୁ ହେଲ୍ପ କରୁଛି ଦେଖିବାକୁ। ଯେତେବେଳେ ଲାଇଟ୍ ପଡ଼ୁଛି ଗୋଟେ ବସ୍ତୁ ଉପରେ, ଲାଇଟ୍ ରିଫ୍ଲେକ୍ଟ କରିକି ଆମ ଆଖିକୁ ପଡ଼ୁଛି, ସେଥିପାଇଁ ଆମେ ସେ ବସ୍ତୁକୁ ଦେଖିପାରୁଛେ। ଏଇଟା ବହୁତ ସିମ୍ପଲ୍ କଥା, ଟେନ୍ଥରେ ତୁମେମାନେ ଜାଣିଥିବ। ହେଲା, ଟିକେ ଉପରକୁ ଯିବା, ଲାଇଟ୍ ଉପରେ ଟିକେ ବେଶୀ ନଲେଜ ଆଣିବା। ଠିକ୍ ଅଛି, ଓକେ। ବିଷୟକୁ ଆରମ୍ଭ କରିବା ପୂର୍ବରୁ ଆମେ ଏକ ଜାଣିନେବା କିଛି ଇମ୍ପୋର୍ଟାଣ୍ଟ ଟର୍ମ ଉପରେ। ଟର୍ମ ଯଦି ଜାଣିନେ, ଏଇଟା ପୁରା ଦେଖ, ଏଇଟା ପୁରା ଫାର୍ଷ୍ଟ କ୍ଲାସ୍ ଯେହେତୁ ରେ ଅପ୍ଟିକ୍ସର, ଏଇଟା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ହିଁ ହେବାକୁ ଯାଉଛି। ତ ବହୁତ ଗୁଡ଼ିଏ ମାନେ ନ୍ୟୁମେରିକାଲ କି ବହୁତ ଗୁଡ଼ିଏ ହେଭି ଆମର କ'ଣ ଥିଓରି ମୁଁ ତୁମକୁ ପଢ଼ିବିନି, ଜଷ୍ଟ ନର୍ମାଲ ନର୍ମାଲ ଯିବା, ପୁରା ଖେଳି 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 ଲାଷ୍ଟକୁ କୁଇନ୍ଟାକୁ ମାରିବା। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଟର୍ମ କ'ଣ ନା ସୋର୍ସ ଗୋଟେ ଟର୍ମ ହେଇଗଲା। ସୋର୍ସ କ'ଣ ନା ଗୋଟେ ଲାଇଟ୍ ଅଛି, ଏଠି ଟ୍ୟୁବଲାଇଟ୍ଟା ଅଛି ଆମର, ଟ୍ୟୁବଲାଇଟ୍ ମୋ ପାଇଁ ହେଉଛି ସୋର୍ସ। ଠିକ୍ ଅଛି। ସୋର୍ସ ମାନେ କ'ଣ? ଯେଉଁଠୁ ଆମେ ଲାଇଟ୍ ପାଉ, ସୂର୍ଯ୍ୟ ଗୋଟେ ସୋର୍ସ ହେଇପାରିବ, ଲାଇଟ୍ ଗୋଟେ ଆମର ଯାହା ବି ଯେଉଁଠୁ ଆମେ ପାଉ, ସନ୍ ହେଇପାରିବ, ଆମର ବଲ୍ବ ହେଇପାରିବ। ସୋର୍ସ ଦୁଇ ପ୍ରକାର, self luminous, non luminous. Self luminous କ'ଣ ନା ଯିଏ ନିଜେ ପ୍ରଡ୍ୟୁସ୍ କରିପାରେ ଲାଇଟ୍। ଓକେ, ତୁମେ କହିବ ସନ୍ ନିଜେ ପ୍ରଡ୍ୟୁସ୍ କରିପାରେ ଲାଇଟ୍, ବଲ୍ବ ନିଜେ ପ୍ରଡ୍ୟୁସ୍ କରିପାରେ ଲାଇଟ୍, କ୍ୟାଣ୍ଡେଲ୍ ନିଜେ ପ୍ରଡ୍ୟୁସ୍ କରିପାରେ ଲାଇଟ୍। ଓକେ, ସେଇଟା ହେଉଛି କ'ଣ ନା ଲ୍ୟୁମିନସ୍, ସେଲ୍ଫ ଲ୍ୟୁମିନସ୍ରେ ସେଇଟା ଯିବ ଆମର। ଠିକ୍ ଅଛି ପିଲେ, ସେଲ୍ଫ ଲ୍ୟୁମିନସ୍। ଓକେ, ତାପରେ ଆସିବା ନନ୍ ଲ୍ୟୁମିନସ୍। ନନ୍ ଲ୍ୟୁମିନସ୍ ମାନେ କ'ଣ ନା ଯିଏ ପ୍ରଡ୍ୟୁସ୍ କରିପାରିବନି ଲାଇଟ୍, ନିଜେ ପ୍ରଡ୍ୟୁସ୍ କରିପାରିବ ନାହିଁ ଲାଇଟ୍। ତାର ହେଉଛି କ'ଣ ନା ମୁନ୍। ମୁନ୍ ତୁମେ ସମସ୍ତେ ଜାଣିଛ, ଲାଇଟ୍ ମାନେ ସୂର୍ଯ୍ୟଙ୍କ କିରଣ ଯେତେବେଳେ ଚନ୍ଦ୍ର ଉପରେ ପଡ଼େ ତାହେଲେ ହିଁ ଆମେ ତାକୁ ଦେଖିପାରିବା। ତାହେଲେ ମୁନ୍ ହେଉଛି ଗୋଟେ ନନ୍ ଲ୍ୟୁମିନସ୍। କ'ଣ? ନନ୍ ଲ୍ୟୁମିନସ୍ ଏଣ୍ଟିଟି ବା ଅବଜେକ୍ଟ। ଆଉ ଏନି ଟାଇପ୍ ଅଫ୍ ଅବଜେକ୍ଟ। ଏଇଟା ଗୋଟେ ମାଉସ୍ ହେଇଗଲା। ମାଉସ୍ଟା ଆମେ କ'ଣ ୟାର କିଛି ଲାଇଟ୍ ଅଛି କି? କିନ୍ତୁ ଆମେ ତାକୁ ଦେଖିପାରୁଛେ। କେମିତି ଦେଖିପାରୁଛେ ନା ଟ୍ୟୁବ୍ ଲାଇଟ୍ ମାନେ ଲାଇଟ୍ରୁ ଯେତେବେଳେ ୟା ଉପରେ ପଡ଼ୁଛି ଲାଇଟ୍, ମାନେ ବଲ୍ବରୁ ଯେତେବେଳେ ଲାଇଟ୍ ପଡ଼ୁଛି ମାଉସ୍ ଉପରେ, ମାଉସ୍ରୁ ରିଫ୍ଲେକ୍ଟ କରିକି ଆମ ଆଖିକୁ ଯାଉଛି, ତେଣୁକରି ଆମେ ଏ ମାଉସ୍ଟି ଦେଖିପାରୁଛେ। ଠିକ୍ ଅଛି, ତାହେଲେ ମାଉସ୍ଟି ହେଇଗଲା କ'ଣ ନା ନନ୍ ଲ୍ୟୁମିନସ୍। ଠିକ୍ ଅଛି, ଜିନିଷ ବୁଝିପାରିଲ। ତାପରକୁ ଆମେ ଯିବା। ତାପରେ ଆମେ ଦେଖିବା ମିଡ଼ିୟମ୍। ମିଡ଼ିୟମ୍ କ'ଣ? ବହୁତ ପ୍ରକାର ମିଡ଼ିୟମ୍ ଅଛି। ମିଡ଼ିୟମ୍ ଆମେ ଦେଖିବା substance through which light move. ଆଚ୍ଛା, ତମେ ପୂର୍ବରୁ ଜାଣିଛ କିଛି ଲାଇଟ୍କୁ ଟ୍ରାଭେଲ୍ କରିବା ପାଇଁ କିଛି ମିଡ଼ିୟମ୍ ଦରକାର ହିଁ ନାହିଁ, ଭ୍ୟାକ୍ୟୁମ୍ରେ ବି ସେ ଟ୍ରାଭେଲ୍ କରିପାରେ। ତାହେଲେ ଏଥିରେ ଆମେ ମିଡ଼ିୟମ୍ କଥା କାହିଁ ୟୁଜ୍ କରୁଛେ ନା ମିଡ଼ିୟମ୍ରେ ବି ଲାଇଟ୍ ମାନେ ଟ୍ରାଭେଲ୍ କରିପାରେ, ଭ୍ୟାକ୍ୟୁମ୍ରେ ବି ଲାଇଟ୍ ଟ୍ରାଭେଲ୍ କରିପାରେ। ତ ଆମେ ଦେଖିବା ମିଡ଼ିୟମ୍ କ'ଣ। ମିଡ଼ିୟମ୍ ଥର ଗୋଟେ ଗ୍ଲାସ୍ ଦେଖିବା, କାଚ ଗ୍ଲାସ୍ ମୋ ପାଖରେ ଏବେ ନାହିଁ, ନହେଲେ ମୁଁ ତୁମକୁ ଦେଖେଇଥାନ୍ତି। ଠିକ୍ ଅଛି, ତ କାଚ ଗ୍ଲାସ୍ କ'ଣ ଆମେ ଆର୍ ପାର୍ ଦେଖିପାରୁଛେ, ବୋତଲ ଦେଖିଦେବା। ଆଚ୍ଛା, ଏଇ ବୋତଲ ତ ହେବନି, ମୋ ପାଖରେ ଏମିତି କିଛି ଇଏ ନାହିଁ। ଦେଖ, ଏଇଟା ଗୋଟେ ଡବା, ଏଇଟା ଜଷ୍ଟ ଘେସରେ ମାନେ ସ୍କ୍ରାଚ୍ ହେଇଯାଇଛି ବୋଲି ଦେଖାହେଉନି, ନହେଲେ ପୁରା ଆର୍ ପାର୍ ଦେଖାଯିବ। ତାହେଲେ ଏଇଟା କ'ଣ? ଟ୍ରାନ୍ସପାରେଣ୍ଟ। ଠିକ୍ ଅଛି, ଟ୍ରାନ୍ସପାରେଣ୍ଟ ବୁଝିପାରିଲ। ଏବେ ଆସିବା ଟ୍ରାନ୍ସଲୁଏଣ୍ଟ। ଟ୍ରାନ୍ସଲୁଏଣ୍ଟ ମାନେ କ'ଣ ନା ଯେଉଁଟା ହାଫ୍ ମାନେ ପାର୍ସିଆଲି ଟ୍ରାଭେଲ୍ କରିପାରିବ। ଯେମିତି ଦେଖ, ଯେମିତି ତୁମେ ଗୋଟେ ନୋଟ୍ ଦେଖିପାରିବ, ନୋଟ୍ ଏଇଟା, କିମ୍ବା ଗୋଟେ ବୋତଲ ହେଇଗଲା ଏମିତି ଗ୍ରୀନ୍ କଲର୍ର ସ୍କ୍ରାଚ୍, ଯେଉଁଟା ପୂର୍ବରୁ ଦେଖୁଛୁ ସ୍କ୍ରାଚ୍ ଇଏ ହେଇଗଲା, ସେଟା ଆମେ କ'ଣ ଦେଖିପାରୁଛେ, ଆର ପାର ଦେଖିପାରୁଛେ କିନ୍ତୁ ପୁରା ଦେଖିପାରୁନେ, ସେଇଟା ହେଉଛି ଟ୍ରାନ୍ସଲୁଏଣ୍ଟ। ଆଉ ଗୋଟେ ହେଉଛି ନା କ'ଣ ନା ଓପାକ୍। ଓପାକ୍ ମାନେ କ'ଣ ନା ଯେଉଁଥିରେ ଟ୍ରାଭେଲ୍ ଜମା କରିପାରିବନି ଲାଇଟ୍, ଲାଇଟ୍ ଟ୍ରାଭେଲ୍ କରିପାରିବନି। ଲାଇଟ୍ ଟ୍ରାଭେଲ୍ କରିପାରିବ ଏଥିରୁ? ଟ୍ରାଭେଲ୍ କରିପାରିବ କି? କରିପାରିବନି। ଆମର ଯେମିତି ଯାହା ବି କିଛି ମାଉସ୍ରୁ ବି ଟ୍ରାଭେଲ୍ କରିପାରିବନି। ଯାହା ଭିତରେ ଲାଇଟ୍ ଟ୍ରାଭେଲ୍ କରିପାରିବନି ତାର ଗୋଟେ ଛାଇ ହେବ, ବୁଝିପାରୁଛ? ଏଇଟା ଗୋଟେ ଛାଇ ହେବ, ତାକୁ କହନ୍ତି ଓପାକ୍। ନର୍ମାଲ ଜିନିଷ, ଟର୍ମ ଗୁଡ଼ା ତୁମେ ଦେଖିବ, ବୁକ୍ ଅଛି, ବ୍ୟୁରୋ ବୁକ୍। ବ୍ୟୁରୋ ବୁକ୍ ମୁଁ ତୁମକୁ କହିବି, ବ୍ୟୁରୋ ବୁକ୍ ଫଲୋ କର। ଓଡ଼ିଶା ବୋର୍ଡ଼ ପାଇଁ ବ୍ୟୁରୋ ବୁକ୍ ବହୁତ ଭଲ, ଭଲରେ ବୁଝେଇକି ବି ଦେଇଛି। କିଛି ଅସୁବିଧା ହେଲେ ନିଶ୍ଚିତ ମୋତେ ପଚାରିବ, ମୁଁ କହିବି। ଓକେ, ଟ୍ରାନ୍ସପାରେଣ୍ଟ ବୁଝିଲ, ଆର୍ ପାର୍ ହେଇପାରୁଥିବ ଲାଇଟ୍। ଟ୍ରାନ୍ସଲୁଏଣ୍ଟ କ'ଣ ନା ଅଧା ପାର୍ସିଆଲି ହେଇପାରୁଥିବ, ପାର୍ସିଆଲି ହେଇପାରିବନି। ଓକେ, ଓପାକ୍ କ'ଣ ନା ଜମା ହେଇପାରିବନି। ବୁଝିପାରୁଛ? ଷ୍ଟାର୍ଟ କରିବା, ତାପରେ ଦେଖିବା। ଓକେ, ଦୁଇଟା ଜିନିଷ, ରେ ବିମ୍। ରେ କ'ଣ ନା ବିମ୍ କ'ଣ ଦେଖିବା।
ବିମ୍ ମାନେ କ'ଣ? ଛାତରେ ଯେଉଁ ବିମ୍ ସେଇଟା ନୁହଁ। ଓକେ, ରେ ହେଉଛି କ'ଣ ନା ଷ୍ଟ୍ରେଟ୍ ଲାଇନ୍ ଅଫ୍, ମାନେ ଗୋଟେ ଲାଇଟ୍ ଷ୍ଟ୍ରେଟ୍ ଲାଇନ୍ରେ ଯିବ, ଷ୍ଟ୍ରେଟ୍ ଲାଇନ୍ରେ ଗୋଟେ ଲାଇଟ୍ଟେ ଯିବ, ଆକୁ କହିବା ଗୋଟେ ରେକୁ ଆମେ କହିବା ରେ। ବିମ୍ କ'ଣ ନା ନମ୍ବର ଅଫ୍ ରେଜ୍, ମାନେ ବହୁତ ଗୁଡ଼ିଏ ଯେତେବେଳେ ରେ ଯିବ ତାକୁ କହିବା ଆମେ ବିମ୍। ବହୁତ ଗୁଡ଼ିଏ, ଅନେକ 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 ଯାଉଥିବ ଲାଇଟ୍, ଗୋଟେ bunch number of rays combined together is called beam. Ray ଗଲା ଗୋଟେ ଲାଇନ୍, ମାନେ ଗୋଟେ a straight line path along with light, ଗୋଟେ ସିଧା ଲାଇନ୍ ଲାଇଟ୍ର ଯାଉଛି। ତାପରେ ବିମ୍ କ'ଣ ନା ଅନେକ ଗୁଡ଼ିଏ ରେ ମିଶିଲେ ବିମ୍ ହେବ। ଆଚ୍ଛା, ତାପରେ କ'ଣ ନା ପେନସିଲ୍। ପେନସିଲ୍ ମୁଁ ଲେଖିଦେଉଛି, ପେନସିଲ୍। ପେନସିଲ୍ କ'ଣ ନା ବହୁତ ଗୁଡ଼ିଏ ବିମ୍ ମିଶିଲେ ପେନସିଲ୍ ହେବ। ଠିକ୍ ଅଛି। ପେନସିଲ୍ର ବି ତିନି ପ୍ରକାର ଅଛି, ମୁଁ ତୁମକୁ କହିବି କ'ଣ ନା କନଭର୍ଜେଣ୍ଟ, ଡାଇଭର୍ଜେଣ୍ଟ ଆଣ୍ଡ ପାରାଲାଲ। ଠିକ୍ ଅଛି, ତ ମୁଁ ଦେଖାଇ ଦେଉଛି କ'ଣ। ଫାଷ୍ଟ ହେଉଛି କନଭର୍ଜେଣ୍ଟ, ମନେ ରଖ କନଭର୍ଜେଣ୍ଟ। କନଭର୍ଜେଣ୍ଟ କ'ଣ ନା ଯେତେବେଳେ ବିମ୍ ଅଫ୍ ଲାଇଟ୍, ମାନେ ସରି, ମାନେ ବହୁତ ଗୁଡ଼ିଏ ବିମ୍, ମାନେ ବହୁତ ଗୁଡ଼ିଏ ରେ ଅଫ୍ ଯାହା ବି ତୁମେ କହିପାରିବ, ବହୁତ ଗୁଡ଼ିଏ ଲାଇଟ୍ ଯେତେବେଳେ ଗୋଟେ ପଏଣ୍ଟ ଆଡ଼କୁ ଗତି କରେ, ମାନେ ଇଆଡ଼କୁ ଆସୁଥିବ, ଇଆଡ଼ୁ ଯାଉଥିବ, ଇଆଡ଼ୁ ଯାଉଥିବ, ଇଆଡ଼ୁ ଯାଉଥିବ, ଗୋଟେ ପଏଣ୍ଟକୁ, ତାକୁ କହିବା କ'ଣ ନା କନଭର୍ଜେଣ୍ଟ। ଡାଇଭର୍ଜେଣ୍ଟ କ'ଣ ନା ଗୋଟେ ମାନେ ଗୋଟେ ସୋର୍ସରୁ ବାହାରୁଥିବ, ମାନେ ଗୋଟେ ସୋର୍ସରୁ ଲାଇଟ୍ ଯେତେବେଳେ ବାହାରୁଥିବ ଇଆଡ଼େ ଇଆଡ଼େ ଇଆଡ଼େ, ଆଉ କହନ୍ତି ଡାଇଭର୍ଜେଣ୍ଟ। ଆଉ ଗୋଟେ ପାରାଲାଲ। ପାରାଲାଲ ମାନେ କ'ଣ ନା ଏଇଟା ହେଉଛି ପାରାଲାଲ, ଏମିତି ଯାଉଥିବ ଯେତେବେଳେ, ଏଟାକୁ କହିବା ପାରାଲାଲ। ହେଲା, ବହୁତ ସହଜ ପିଲେ। ତୁମେ ଯଦି ବୁଝିପାରୁନ, ମୁଁ ତୁମକୁ ଲାଗୁଛି ମୁଁ ଅଧିକ ସ୍ପିଡ଼ରେ ପଢ଼େଇ ଦେଉଛି, ତାହେଲେ ନିହାତି କମେଣ୍ଟ କରି ବୁଝେଇ ମାନେ ପଚାରି ପାରିବ, ମୁଁ ବୁଝେଇଦେବି, କିଛି ଅସୁବିଧା ନାହିଁ। ତାପରେ ଆମେ ଦେଖିବା କ'ଣ reflection of light. Reflection of light ତୁମେ ପଢ଼ିଛ ଟେନ୍ଥରେ, ତ ମୁଁ ତୁମକୁ ଏଇଟା ହୋମୱାର୍କ ଦେଲି। କ'ଣ ହୋମୱାର୍କ ଦେଲି? ହୋମୱାର୍କ କ'ଣ ଦେଲି ତୁମେ ପଚାର। ହୋମୱାର୍କ ଦେଲି ମୁଁ ତୁମକୁ ସବୁଗୁଡ଼ା କହିବି ବର୍ତ୍ତମାନ, ତୁମେ ତାର ଫର୍ମୁଲାଟା ମୋତେ ଜଣେଇବ। ଠିକ୍ ଅଛି, ହୋମୱାର୍କ। When ରିଫ୍ଲେକ୍ସନକୁ ଆସିବା, when a ray of light approaches a smooth polished surface, ଗୋଟେ ସ୍ମୁଥ୍ ଗୋଟେ ଗ୍ଲାସ୍କୁ ତୁମେ ଲାଇଟ୍ ଏଠି ପକେଇବ, ଏଇଟା ଥର ଗ୍ଲାସ୍, ଠିକ୍ ଅଛି, ଏଇଟା ଗୋଟେ ଗ୍ଲାସ୍ ସର୍ଫେସ୍, ହଁ ଏଇଟା ଗ୍ଲାସ୍, ଏଇଟା ଗୋଟେ ଥର ସପୋଜ ଏଇଟା ଗ୍ଲାସ୍, ମୁଁ ଏଠି ଲାଇଟ୍ ପକେଇବି, ଏଠୁ ଉଠିକି ଏମିତି ଯିବ। ଠିକ୍ ଅଛି, ଏଇଟା ଯେ ସିଓର ଯେମିତି ଆମେ ଦେଖୁଛେ ସେମିତି। ଠିକ୍ ଅଛି, ଯେଉଁ ରେଟା ଆମର ଇନସିଡେଣ୍ଟ ହେଉଛି, ମାନେ ପଡ଼ୁଛି ଯେଉଁଟା, ମାନେ ଦର୍ପଣ ଉପରେ କିମ୍ବା ଯେଉଁ ଯାହା ଉପରେ ପଡ଼ୁଛି, ତାକୁ କହନ୍ତି ଆମର ଇନସିଡେଣ୍ଟ ରେ। ତାହେଲେ ଟର୍ଚ୍ଚଟା ଆମର କ'ଣ ନା ଇନସିଡେଣ୍ଟ ରେ। ଇନସିଡେଣ୍ଟ ରେକୁ ଆମେ ଆଇ କହିପାରିବା। ଠିକ୍ ଅଛି। ଆଚ୍ଛା, ଯେଉଁଟା ରିଫ୍ଲେକ୍ଟ କରୁଛି, ଏଇଟା ଆସିଲା, ଏଇଟା ଗଲା, ଏଇଟା ହେଉଛି ଆମର କ'ଣ ନା ରିଫ୍ଲେକ୍ଟେଡ଼ ରେ। ଆମେ ଗୋଟେ ନର୍ମାଲ ଯଦି ଅଙ୍କନ କରିବା, ନର୍ମାଲ ଯଦି ଅଙ୍କନ କରିବା, ଏଇଟା 90 ଡିଗ୍ରୀ, ଏଇଟା ନର୍ମାଲ ପିଲେ। ଓକେ, ନର୍ମାଲ କେଉଁଠୁ ଅଙ୍କନ କରିବା ନା ପଏଣ୍ଟ ଅଫ୍ ଇନସିଡେଣ୍ଟ, ଯେଉଁଠି ଲାଇଟ୍ଟା ପଡ଼ିଲା ସେଇଠୁ 90 ଡିଗ୍ରୀ ଅଙ୍କନ କରିବା। ଠିକ୍ ଅଛି, ତାହେଲେ ଏଇଟା ହେଇଯିବ 90 ଡିଗ୍ରୀ ହେଇଗଲେ ଏଇଟା ହେବ ନର୍ମାଲ, 90 ଡିଗ୍ରୀ ହେଇଗଲା, ମନେ ରହିଲା। ଏଇଟା ହେଉଛି ଇନସିଡେଣ୍ଟ ରେ, ଇନସିଡେଣ୍ଟ ରେ, ରିଫ୍ଲେକ୍ଟେଡ଼ ରେ, ନର୍ମାଲ। ଏଇଟା ଏଇ ଆଙ୍ଗେଲଟାକୁ କହନ୍ତି, ଆକୁ କହନ୍ତି ଆମେ angle of incident, I, angle of incident, ଆକୁ କହନ୍ତି angle of reflection. Okay, I R, I equal to R, ଜାଣିଛ ସମସ୍ତେ, ଏଇଟା ବହୁତ ନର୍ମାଲ ଜିନିଷ, I equal to ଆର୍। ତ ଆଜି ଥିଲା, ଆଜି ପାଇଁ ଏତିକି। ତ ଆଜି ବି ବେଶୀ ବଡ଼ ବି କ୍ଲାସ୍ ବି କରିବାନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିଦେବ ଭିଡ଼ିଓଟିକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। CHSE ପାଇଁ ଯଦି ତୁମର କିଛି ବି ଡାଉଟ୍ ରହିଲା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ, ନିଶ୍ଚିତ ଆମକୁ ସବସ୍କ୍ରାଇବ୍ କରିବ, ଆମେ ତୁମର ସବୁ ଡାଉଟ୍ କ୍ଲିୟର କରିବୁ। ଆମକୁ ପଚାରି ପାରିବ ଟେଲିଗ୍ରାମରେ, ହ୍ୱାଟ୍ସଆପ୍ରେ, ସବୁଥିରେ ମୁଁ ଲିଙ୍କ୍ ଦେଉଛି। ହେଲା, ୟା ପର ଇଏରେ ଆମେ ରିଫ୍ରାକ୍ସନ୍ ଷ୍ଟାର୍ଟ କରିବା, ମିରର ଫର୍ମୁଲା ବି ଦେଖିବା। ମିରର ଫର୍ମୁଲା ତ ବହୁତ ଇମ୍ପୋର୍ଟାଣ୍ଟ। ତ ଆଜି ପାଇଁ ଏତିକି, ବାଏ ବାଏ।